ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ହେଉଛି ପରଶୁରାମ ଅଷ୍ଟମୀ। ଆଉ ଆମର ଯେତେବେଳେ ଶ୍ରୀ ଜଗନ୍ନାଥ ମାଉସୀ ମାଆଙ୍କ ଘରକୁ ଆସିଥାନ୍ତି, ସେତିକିବେଳେ ଆମ ଘରେ ମହାଲକ୍ଷ୍ମୀଙ୍କର ପୂଜା ହୁଏ। ମା ଲକ୍ଷ୍ମୀଙ୍କର ପୂଜା ହୁଏ। ମାନେ ପ୍ରଥମ ପାଳି ହେଇଥାଏ ଆମର ମଗୁଶୁର ମାସରେ, ଆଉ ଉଦଯାପନ ପାଳି ଆମର ଯାହାକୁ କୁହାଯାଏ, ଉଦଯାପନ ପାଳି ହେଉଛି ଆମର ଏଇ ଆଷାଢ଼ ମାସରେ ହୁଏ। ଆଷାଢ଼ ମାସରେ ଆଜି ହେଉଛି ଆମର ଉଦଯାପନ ପାଳି। ଆଉ ଓଡ଼ିଆ ଘରର ରୀତିନୀତି ଅନୁସାରେ ଆମର କେମିତି ମା ଲକ୍ଷ୍ମୀଙ୍କୁ ର ପୂଜା କେମିତି କରାଯାଏ, ଆଉ ଆଜି ମୁଁ ଦେଖିବି। ମୁଁ ତ କେବେ ମାନେ ପୂଜା କରିନି, କାରଣ ମୁଁ ଘରର ସାନ ବୋହୂ। ଆମର ଅପା କରନ୍ତି ଓଷା। ଆଉ ଅପା କେମିତି ଓଷା କରିବେ ଆଜି ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ମୁଁ ଏ ଝୋଟି ପକେଇଛି ଆଉ ମୋର ଗୋଟେ ଯା ପକେଇଛନ୍ତି। ଆମର ବଡ଼ ଯା ଯିଏ ଆମର ଝୋଟି ପକେଇ ଶିଖିନାହାନ୍ତି। ମଝିଆଣି ଯା ଯିଏ, ସେ ସବୁ କାମରେ ମାନେ ଏକ ନମ୍ବର। ସିଏ ନାହାନ୍ତି, ତାଙ୍କ ବାପାଙ୍କ ଦେହ ଖରାପ, ସେ ତାଙ୍କ ଘରକୁ ଯାଇଛନ୍ତି। ଆଉ ମୁଁ ମୋ ତୃତୀୟ ନମ୍ବର ଯା ମିଶିକିନା ଦୁଇ ଭଉଣୀ ପକେଇଛୁ। କେମିତି ଲାଗୁଛି କୁହନ୍ତୁ ଆମ ଝୋଟି?
ହଁ ବା।
ଆମ ମାଆଙ୍କୁ ଦେଖନ୍ତୁ, ଆମର ମାଆଙ୍କର ସକାଳ ବେଳା ଭୋଗ ହେଇଛି। ମୋତେ ଟିକେ ଟାଇମ୍ ନଥିଲା ବୋଲି ଭିଡ଼ିଓଟି କରିପାରିନି। ଆଉ ଖରାବେଳର ଭୋଗଟା ନିଶ୍ଚିନ୍ତ ଦେଖେଇବି।
ଆମର ଆଣ ଜନ୍ତା ହେଲା। ଆପଣ ମାନଙ୍କର କହନ୍ତି ଯେ ଜନ୍ତୁଣି ବୋଲି, ଆମର ଏଇଟା ଆଣ ବୋଲି କୁହାଯାଏ। ସିଝା ଆଣ ଯାଇକି ମଣ୍ଡା ପିଠା ତିଆରି ହଁ।
ଲୁଣ ହେଇଯିବ ନା? ଫୁଟି ତ ସେ ଆସିନି।
ପକଉନା।
ଆଉ ଟିକେ ଫୁଟି ଯାଉ।
ନନା ଆମର ଜନ୍ତୁଳି ତିଆରି କଲେ। ଆମର ନନାଙ୍କ ମୁହଁଟା ଆସୁନି କାଇଁ? ନନା ଟିକେ ମୁହଁ ଟେକୁନା। ଆମର ଇଏ ଦ୍ୱିତୀୟ ନନା, ଆମ ବର୍ଣ୍ଣନା ଏ ନନା ପୂଜା କରିବାକୁ ଯିବେ ଏବେ, ମାନେ ପିଠା ସରିଲେ ନେଇକିନା ଯିବେ। ଆଉ ଆଣ ଜନ୍ତା ସରିଲା ପରେ ଆମର ପିଠା ଗଢା ହେଲା, ପୂଜା ହବ ମଣ୍ଡା ପିଠା।
ମାରିନ ହାତ।
ଗୋଲ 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 ପିଠା।
ଟାଣିଆ ଟାଣିଆ ଲାଗିବ ସିଝିଗଲେ। ହଁ, ହେଇଗଲାଣି ଭାଇ।
କିଏ ପୁର ଖାଇବେ ଆସନ୍ତୁ। ଆମ ଯା ରାଗିକରି କେଜିଏ ଚିନି ଦେଇ ଦେଇଛନ୍ତି ପୁରରେ। ବର୍ଣ୍ଣନା ଆମର ପିଠା ଦେଇ ଚାଲିଛନ୍ତି, କିନ୍ତୁ ରାଗିଗଲେଣି। ତାଙ୍କ ହାତରେ ବାମ୍ଫ ପଡ଼ିଯିବାରୁ ସେ ବହୁତ ଜୋରରେ ରାଗିଗଲେଣି ଆମ ଦୁଇ ଜଣଙ୍କ ଉପରେ।
ବାମ୍ଫ ବୁଲିବ, ବାମ୍ଫ ଫୋପାଡ଼ିଛି ବାଣ ପାଖରେ।
ପିଠା ଆମର ସିଝିଗଲା। ସିଝିଗଲା ପରେ ଆମର କଢ଼ା ଯିବ। ଏବେ ମଣ୍ଡା ପିଠା ତିଆରି ହେଇଯାଇଛି ଆଉ ସିଝି ବି ଯାଇଛି। ପିମ୍ପୁଡ଼ି ମିଠାଟା ପାଇଲେ।
ଆମର ମାଟି ଘର, ସେଥିପାଇଁ ଆମର ମାଟି ଘରେ ହିଁ ପୂଜା ଚାଲିଛି।
ହାତୀ ଆଇଥାନ୍ତା।
ଆମର କୋଠା ଘର ହେଇଛି, କୋଠା ଘର କମ୍ପ୍ଲିଟ୍ ହେଇନି ବୋଲି ଆମର ମାଟି ଘରେ ହିଁ ଓଷା ଚାଲିଛି। ପିମ୍ପୁଡ଼ି ଲାଗି ଯାଇଥିବାରୁ ବହୁତ ବ୍ୟସ୍ତରେ ଅଛନ୍ତି ଆମର ଶାଶୁମା। ଆଉ ସେଥିପାଇଁ ଶାଶୁମା ଟିକେ ବିରକ୍ତ ହେଉଛନ୍ତି ଯେ ପିମ୍ପୁଡ଼ି ଲାଗିଗଲାଣି ଭୋଗରେ, କ'ଣ କରିବା, କେମିତି କ'ଣ ପୂଜା କଲୁ, ମାନେ ବଡ଼ ଯାଆଙ୍କୁ ଗାଳି କରୁଛନ୍ତି ବସି। ବଡ଼ ଯା ଆମର ଏବେ ଭୋଗ କରିବାରେ ଲାଗିଛନ୍ତି। ଦେଖିବା ଚାଲନ୍ତୁ କେମିତି ପୂଜା କରୁଛନ୍ତି।
ଆଉ ତଳକୁ ଉଠେଇ ଆଣିକି ଧରିକି ଜଣେ ଇଏ ବୁଲେଇ ଦଉନୁ, ହାତ ହେଇଯିବ। ନା, ଆଉ ପାଣି ଦିଆ ଲାଗିଯିବ ତଳକୁ ଓହ୍ଲେଇ ଆଣେ।
ଆମର ବଡ଼ ନନା ଏବେ ଭୋଗ ଦଉଛନ୍ତି। ଆମର ସକାଳ ଭୋଗ ଟାଇମରେ ମୁଁ ଟିକେ ଟାଇମ୍ ନଥିଲା, କରିପାରିନଥିଲି। ଆଉ ଦ୍ୱିତୀୟ ପହର ଭୋଗ ଆମର ନନା ଦଉଛନ୍ତି, ଆମ ବଡ଼ ଯା। ଏନା ଶାଢ଼ୀ ନଥିଲା ଭଳିଆ ତମେ ବାହାର କଲାନି କି ପିନ୍ଧିଲାନି। ହଁ, ଠାକୁରଙ୍କୁ କୁହ, ମୁଁ କିଏ ବାହାର କରିବ?
ମୁଁ ବାକ୍ସ ଖୋଲିବା ପାଇଁ ମତେ ଯୋଉ ଭଲ ଲାଗେ କଣ?
ହଉ, ଠାକୁରଙ୍କୁ ଡାକ।
ଯାହା ହେଲା ହେଲା, ଦୋଷ କ୍ଷମା କରିଦବୁ।
ସେ ମାଆଙ୍କୁ କ୍ଷମା ମାଗୁଛନ୍ତି, ଯାହା ହେଇଛି ମତେ କ୍ଷମା କରିଦିଅ ମା।
ମୁଁ ତ କିଛି ଜାଣିନି, ମତେ ଯାହା
ଉଦ୍ଯାପନା ପାଳିର ଭୋଗ, ସକାଳର ଭୋଗ ମାନେ ପଣା ଭୋଗ, ଦ୍ୱିତୀୟ ପ୍ରହର ଭୋଗ ଆମର ମଣ୍ଡା ପିଠା। କାରଣ ଇଏ ଉଦଯାପନ ପାଳି ବୋଲି ସେଥିପାଇଁ ମଣ୍ଡା ପିଠା ହେଇଛି। ମାଆଙ୍କୁ ଭୋଗ ଦିଆଗଲା ପରେ କିଛି ସମୟ ପାଇଁ ଆମର କବାଟଟି ଦିଆଯାଏ। ଭିଡ଼ିଓ କରିବି ବୋଲି କବାଟ ଦିଆଯାଏନି, କବାଟ ଦିଆଯିବ।
ମାଲୋ, ମୋତେ କ୍ଷମା କରିଦେବୁ। ମାନେ ଆମ ସୋସିଆଲ ମିଡ଼ିଆରେ ଆମ ମାନେ ଘରର ଲକ୍ଷ୍ମୀଙ୍କୁ ଦେଖିବା କଥା ନୁହେଁ, କିନ୍ତୁ ସୋସିଆଲ ମିଡ଼ିଆରେ ମୁଁ ଦେଖେଇ ଦେଇ ସାରିଲିଣି ଅଲରେଡ଼ି। ମା, ମୋତେ କ୍ଷମା କରିଦେବୁ। ମୋର ସବୁ ଭାଇ ଭଉଣୀମାନଙ୍କୁ ଭଲରେ ରଖିବୁ, ମୋ ୟୁଟ୍ୟୁବ୍ ଫ୍ୟାମିଲିକି ଭଲରେ ରଖିବୁ ମା।
ହେ ମା, ତୁମ୍ଭେ ସର୍ବଦା ମୋର ହୃଦୟରେ ବାସ କର। ତୁମରି ଚରଣ ରେଣୁରେ ମୋ ସଂସାରରେ ମୋର ଗୃହ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଉଠୁ। ଆଜି ମୋର ଏତିକି ପ୍ରାର୍ଥନା। ଜୟ ମା ଲକ୍ଷ୍ମୀ ଦେବୀଙ୍କର ଜୟ ମା ଲକ୍ଷ୍ମୀ ଦେବୀ।
ଆମ ଶାଶୁ ମା ମାଣ କ'ଣ କେମିତି ବସେଇଛ ଆସିକିନା କହୁଛନ୍ତି, ନମସ୍କାର ହେଉଛନ୍ତି। ବୋଉ ଆଗରୁ ପୂଜା କରୁଥିଲେ, ଏବେ ଆମ ଅପା କରୁଛନ୍ତି ନା। ଅପା ଟିକେ ଆମର ହାଉଳିଆ ଟାଇପ୍ର, ସେ କିଛି କରିପାରନ୍ତିନି, ଆଉ ବୋଉ ଆମର ସବୁ କହି କହି ଦିଅନ୍ତି। ବୋଉ ଏବେ ଗାଧେଇକିନା ଆସିଲେ ତ ଆସି ନମସ୍କାର ହେଉଛନ୍ତି।
ବୋଧେ ରାଗୁଛ କାହିଁକି? ପୂଜା ତ ଯାହା ତ ହେଇଯାଇଛି ହେଇଯାଇଛି, ଆଉ ରାଗିଲେ କ'ଣ ହବ? କଣ ତମେ ମଝିଆ ଅପାକୁ ଶିଖେଇଦବ, ନହେଲେ ସାନ ଅପାକୁ ଶିଖେଇଦବ, ନହେଲେ ମୋତେ ଶିଖେଇଦବ। ମୁଁ ତ ସାନ, ତମେ ଦି ଅପାଙ୍କୁ ଶିଖେଇଦବ, ମୁଁ ତାଙ୍କଠୁ ଶିଖିନେବି। ଆଉ ଅପା ତ ଆମର ହାଉଳି, ତାଙ୍କର ତ ଗଲାଣି ସମୟ।
ଆମ ଶାଶୁ ମା କହୁଛନ୍ତି କଳା ଲଗେଇଛ କି ନାହିଁ, ସିନ୍ଦୁର ପକେଇଛ କି ନାହିଁ।
ଆଉ ତମେ ଆମ ତିନି ଜଣ ଶିଖେଇଦବ, ଆମେ କରିଦବୁ ଓଷା।
ଆଗର ଲୋକ ନା ସବୁ କିଛି କହୁଛନ୍ତି।
ତମେ ପାଟି କଲେ କ'ଣ ହବ? ଲୋ ବାପୋ, ଶାଶୁ ମା ଆମର ପୁରା ରାଗି ଯାଇଛନ୍ତି ରେ।
ହଉ।
ନମସ୍ତେ ନମସ୍ତେ ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳନୀତି।
ଜୟ ମା ଲକ୍ଷ୍ମୀ। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ମା ଲକ୍ଷ୍ମୀ।